ଆଜି ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଇଦମିଲା ଦୁନବି ଉତ୍ସବ ଉପଲକ୍ଷେ କଟକ ନଗରରେ ପ୍ରତ୍ୟେକ ମୁସଲମାନ ମହଲରୁ ମେଢ଼ ବାହାରିଥିଲା। ଏହାକୁ ସ୍ୱାଗତ କରିବା ପାଇଁ ସୁତାଟ ବଡ଼ ଚର୍ଚ୍ଚ ସମ୍ମୁଖରେ ଭାରତୀୟ ଜନତା ପାର୍ଟି କଟକ ନଗର ତରଫରୁ ମଞ୍ଚରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା। କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଶ୍ୱରଞ୍ଜନ ମିଶ୍ର, ମତଲବ ଅଲ୍ଲୀ, ଜିଲ୍ଲା ସଂଖ୍ୟା ଲଘୁ ମୋର୍ଚ୍ଚା ସଭାପତି ମହମ୍ମଦ ସବୀର, ଅସଫ ଅଲି, ଜାଭେରିଆ ବବି, ଆୟୁବ ଖାନ, ମୁସ୍ତାକ ସଜାଦ ଅଲି, ଇମରାନ ଅଲି, ସୋହନ ଖାନ, ନଳିନୀ ରାୟ, ରତନ ମହାନ୍ତି, ପ୍ରବୀଣା ମହାପାତ୍ର, ତାରା ପ୍ରସାଦ ମହାନ୍ତି, ନାରାୟଣ ପ୍ରସାଦ ମହାନ୍ତି, କାମାକ୍ଷା ମିଶ୍ର, ସନ୍ତୋଷ ହାଲୋସିଆ, ନୃସିଂହ ପାତ୍ର, ଶ୍ରୀନିବାସ ରେଡ୍ଡି, ବିଶ୍ୱଜିତ ମହାପାତ୍ର, ଶିବନାରାୟଣ ନାୟକ, ରବିନାରାୟଣ ସାହୁ, ସୁମନ ରାଉତ, ସୁଭାଷ ମହାନ୍ତି, ଶିଳ୍ପା ସୌମିତ୍ରୀ ଗିରି ଗୋସ୍ୱାମୀ, ଉଷା ପାତ୍ର, ହୃଦୟାନନ୍ଦ ମହାନ୍ତି, ପବନ ଭାଓସିଙ୍କା, ବିନୟ ଦାସ, ଶରତ ଭୋଳ ଆଦି ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। Cuttack bureau report, Basudha media.